ବିଜେପି ଫୋକସରେ ବିଜେଡିର ରାଜ୍ୟସଭା ସାଂସଦ। ପଦ୍ମ ଗାଡ଼ିଆରେ ସୁଜିତ କୁମାର। ଲୋକସଭା ପରେ ନବୀନଙ୍କ ହାତରୁ ଖସୁଛି ରାଜ୍ୟସଭା। ଦଳକୁ ଆୟତ୍ତ କରିବାରେ ଫେଲ ମାରିଲେ ନବୀନ ଓ ବବି। ଲୋକସଭାର ସମସ୍ତ ଆସନ ହାତରୁ ଖସିବା ପରେ ନବୀନଙ୍କ ହାତରୁ ଖସୁଛି ରାଜ୍ୟସଭା ଆସନ। ରାଜ୍ୟସଭା ନିର୍ବାଚନ ହାରିବା ପରେ ବିଜେଡିକୁ ଘାରିଛି ଘର ସଜାଡ଼ିବା ଚିନ୍ତା। ବୈଠକ ପରେ ବୈଠକ ବସାଇ ଦଳକୁ ମଜବୁତ କରୁଥିଲେ ସୁଦ୍ଧା କେଉଁଠି ରହିଲା କେ, କାହିଁକି ଦଳ ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ରାଜ୍ୟସଭା ସାଂସଦ, ସେ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପିର ରାଜ୍ୟସଭା ସାଂସଦଙ୍କ ଉପରେ ବିଜେପିର ଫୋକସ୍। ମମତା ମହନ୍ତଙ୍କ ପଦାଙ୍କ ଅନୁସରଣ କଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର ଅଗ୍ରୱାଲ। ହଠାତ୍ କାହାକୁ କିଛି ନ କହି ରାଜ୍ୟସଭା ସାଂସଦ ପଦବୀରୁ ଓ ବିଜେଡିରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ ଏବଂ ମାତ୍ର ଗୋଟିଏ ଦିନ ବ୍ୟବଧାନରେ ବିଜେପିରେ ସାମିଲ ହୋଇଥିଲେ। ଠିକ୍ ସେହି ପନ୍ଥାକୁ ଆପଣାଇଲେ ସୁଜିତ କୁମାର। ହଠାତ୍ ରାଜ୍ୟସଭା ସାଂସଦ ପଦବୀରୁ ଇସ୍ତଫା, ଅନ୍ୟପଟେ ସଙ୍ଗେ ସଙ୍ଗେ ବିଜେଡିରୁ ବହିଷ୍କୃତ କରାଗଲା। ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ସେ ପଦ୍ମ ଧରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମମତା ମହନ୍ତ ଦଳ ଛାଡ଼ିବା ପରେ ଦଳରେ ଅଣଦେଖା ହେବା କାରଣ ଦର୍ଶାଇଥିଲେ, ଆଉ ଠିକ୍ ସେହି କାରଣ ଦର୍ଶାଇଛନ୍ତି ସୁଜିତ କୁମାର। ଯଦି ଦେଖିବା, ମମତା ଦଳ ଛାଡ଼ିବା ପରେ ସୁଜିତକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା କି ତାଙ୍କ ପଛେ ପଛେ ସୁଜିତ ମଧ୍ୟ ଦଳ ଛାଡ଼ିବେ, ଯାହା ଏବେ ସତ ହୋଇଛି। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ସୁଜିତ କୁମାର। ତେବେ କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେଇଥିବା ସୁଜିତକୁ ଏବେ ଦଳରେ କେଉଁ ପୁରସ୍କାର ଦେବ ଭାରତୀୟ ଜନତା ପାର୍ଟି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।